ଆସ। ଲିଅ, ପାଣି ଟିକେ ପିଇଦିଅ, ଭଲ ଲାଗିବ।
ନାଇଁ ନାଇଁ, ମୁଁ ପାଣି ପିଇ ପାରିବିନି। ମୁଁ ଏବେ ବି ତମ ପାଇଁ ଓଷାରେ ଅଛି। ମୋର ନିର୍ଜଳା ଉପବାସ କାଲି ସକାଳେ ଯାଇ ସରିବ।
ଆଚ୍ଛା, ତମେ ଆମ ପାଇଁ ଏତେ ସବୁ କ'ଣ ପାଇଁ କରୁଛ ରାଧିକା? ତମେ ଆମ ମାନେ ମୋ ପାଇଁ ନିଜ ଜୀବନକୁ ବି ବିପଦରେ ପକାଇଦେଲ, ଯେଉଁଥିପାଇଁ ଆମେ ଯୋଗ୍ୟ ହିଁ ନୁହେଁ।
ତମେ ସେମିତି କ'ଣ କହୁଛ? ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା ତମେ। ମୁଁ ତମ ପାଇଁ ଯାହା କିଛି ବି କରୁଛି ସେଟା ବହୁତ କମ୍। ତମ ଅସ୍ତିତ୍ୱ, ତମ ସ୍ଥାନ ମୋ ଜୀବନରେ କେତେ ଉଚ୍ଚରେ ଅଛି ସେ କଥା ତମେ କେବେ ବି ବୁଝିପାରିବନି। ତମେ ମୋର ସବୁ କିଛି ସାତ୍ୱିକ, ସବୁ କିଛି ତମେ ମୋର। ତମ ବିନା ମୋ ଜୀବନର କିଛି ଅର୍ଥ ହିଁ ନାହିଁ। ମୁଁ ଆଜି ଯାହା କିଛି ବି କଲି ତମ ସ୍ତ୍ରୀ ହିସାବରେ ସେଇଟା ମୋ କର୍ତ୍ତବ୍ୟ ହିଁ ଥିଲା। ଆଉ ଆଜି ଯଦି ତମ ଜାଗାରେ ମୁଁ ସେଇଠି ଥାନ୍ତି, ମୁଁ ବିପଦରେ ପଡ଼ିଥାନ୍ତି, ତାହେଲେ ତମେ ବି ଠିକ୍ ସେଇଆ ହିଁ କରିଥାନ୍ତ ଯାହା ମୁଁ କଲି। ଆଉ ତମକୁ ବଞ୍ଚେଇବା ପାଇଁ ଯଦି ମୋ ଜୀବନ ବି ଚାଲି ଯାଇଥାନ୍ତା ନା, ତାହେଲେ ସେଇଟା ମୋ ସୌଭାଗ୍ୟ ହିଁ ହେଇଥାନ୍ତା।
କୋଉଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା। ଯୋଉଦିନ ମିଶିଗଲା ନଜରରେ ନଜର, ନିଜରଠୁ ବେଶୀ ମତେ ଲାଗିଲୁ ତୁ ନିଜର। ଏକା ଏକା ଚାଲୁଥିଲି ଏଇ ଚଲା ବାଟରେ, ଡାକି ନେଇ ଗଲୁ ମତେ ହାତ ରଖି ହାତରେ। କଣ କହିଲୁ ଜାଣେ ନା, ଜାଣେ ନା, କେମିତି କହିଲୁ ଜାଣେ ନା, ଜାଣେ ନା। ମତେ ଡାକି ନେଲୁ ଏତେ ଦୂର, ଆଉ ବାଟ ନାହିଁ ଫେରିବାର। ମତେ ଡାକି ନେଲୁ ଏତେ ଦୂର, ଆଉ ବାଟ ନାହିଁ ଫେରିବାର। ଦେଲୁ ନୂଆ ଠିକଣା, କୋଉଠୁ ଆସିଲୁ ଜାଣେ ନା, ଜାଣେ ନା।
ସାତ୍ୱିକ, ସାତ୍ୱିକ, ତମେ କ'ଣ ଏମିତି ଭାବୁଛ? ତମେ ଏଇଆ ଆଉ ଭାବୁନ ତ, ଯଦି ଆଜି ମୋର କିଛି ହେଇଯାଇଥାନ୍ତା ତାହେଲେ ତମର ପୁଣି କ'ଣ ହେଇଥାନ୍ତା?
ନାଇଁ ସାତ୍ୱିକ, ତମେ ଜମା ବି ଟେନସନ୍ ନିଅନି। ମୁଁ ତମକୁ ଏତେ ସହଜରେ ଛାଡ଼ିକି କେବେ ବି ଯିବିନି। ତମକୁ ମୋଠୁ କେବେ ବି ଅଲଗା ହେବାକୁ ଦେବିନି। ତମର ଆଉ ମୋ ସମ୍ପର୍କ ଜନ୍ମ ଜନ୍ମାନ୍ତରର ସମ୍ପର୍କ।
ଆମ ଉପରେ ରାଧିକା ମ୍ୟାଡ଼ାମଙ୍କର ଯେଉଁ ଅଖଣ୍ଡ ବିଶ୍ୱାସ ଅଛି, ଆମେ ତାଙ୍କର ସେ ବିଶ୍ୱାସକୁ ଭାଙ୍ଗି ଦେବାକୁ ଯାଉଛ। ତାଙ୍କୁ ଧୋକା ଦେଇ ଏଠୁ ପଳେଇ ଯିବା ପାଇଁ ଚାହୁଁଛ। ଠିକ୍ ଅଛି, ତେମେ ଏବେ ଟିକେ ଶୋଇପଡ଼ିବା ଉଚିତ।
ନାଇଁ ସାତ୍ୱିକ, ମୋତେ ଜମା ବି ନିଦ ଲାଗୁନି।
ଲାଗିବ ନା, ତେମେ ଯଦି ଖଟରେ ଗଡ଼ି ପଡ଼ିବ ତାହେଲେ ଆପଣା ଛାଇ ନିଦ ଲାଗିବ। ରୁହ, ଆମେ ଶୋଇ ଦଉଛ।
ତମେ ପୁଣି କୁଆଡ଼େ ଯାଉଛ?
ମୁଁ ଆମେ ଇଏ ମାନେ ସେ।
ନାଇଁ ସାତ୍ୱିକ, ତମେ କୁଆଡ଼େ ବି ଯାଉନି, ମୋ ପାଖରେ ବସ, ତା ନହେଲେ ମୋତେ ଜମା ବି ନିଦ ଲାଗିବନି। ପ୍ଲିଜ୍।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରାନ୍ତି, ଶୋଷ ମରିବନି ଜାଣି, ଜୀବନ ବି ଯିବ ଜାଣି, ଜହର ପିଅନ୍ତି। ସାଥୀ ସାଥୀ ସାଥୀ, କାହିଁକି କେଜାଣି କିଏ ସାଥୀଟେ ଖୋଜନ୍ତି, ଧୋକା ଦେଇଯିବ ଜାଣି, ଏକା କରିଯିବ ଜାଣି, ଭରସା କରନ୍ତି।
ମୁଁ ନିଜେ ଯଦି ଛୁଆ ଜନ୍ମ କରିପାରୁଛି, ତାହେଲେ ପୋଷ୍ୟପୁତ୍ର କାହିଁ ଗ୍ରହଣ କରିବି? ମୁଁ ନପୁଂସକ ନୁହଁ।
ଆଉ ଏକଥା ମୁଁ ପ୍ରମାଣ କରିସାରିଛି, ମୁଁ ନପୁଂସକ ନୁହଁ, ମର୍ଦ।
ଜାଣିଛୁ ନା ଚନ୍ଦ୍ରାଣୀ, ଆଜିକାଲି ବାପା ମୋ ଉପରେ ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି? କାହିଁକି?
ସେ କଥା ମୁଁ ତୁମକୁ କହିବି ନାହିଁ। ମୋ ଉପରେ ଏମିତି ରାଗିକି କୁଆଡ଼େ ପଳେଇ ଯାଉଛ? ଆସ, ଆରେ ପାଖକୁ ଆସ। ଯାଉଛ କୁଆଡ଼େ? ଯାହା ବି କୁହ ଚନ୍ଦରାଣୀ, ତୁମେ ଆଗରୁ ଯେମିତି ଥିଲ ଏବେ ବି ଠିକ୍ ସେମିତି ଅଛ, ଗୋଟେ ଛୁଆର ମା ହେଇସାରିଲା ପରେ ବି।
ଆମେ ଆପଣଙ୍କ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିଥିଲୁ। ରିପୋର୍ଟ ଆସିଯାଇଛି। ରିପୋର୍ଟରେ କିଛି କମ୍ପ୍ଲିକେସନ୍ ଅଛି, ଯେଉଁଥିପାଇଁ କି ଆପଣଙ୍କର ସିଜରିଂ କରିବାକୁ ପଡ଼ିବ। ପେସେଣ୍ଟକୁ ଆନାସ୍ଥେସିଆ ଦେଇଦିଅ ଆଉ ଅପରେସନର ବ୍ୟବସ୍ଥା କର।
ନାଇଁ ନାଇଁ, ତମମାନେ ସମସ୍ତେ।
ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଆପଣ ପିଲାକୁ ବଞ୍ଚେଇ ପାରିଲୁନି।
ଚାନ୍ଦ, ମୁଁ ତୁମକୁ ଦୂରରେ ଥିବା ଗୋଟେ ସହରକୁ ପଠାଇ ଦେଉଛି।
ଆପଣଙ୍କ ବେବିକୁ ଏବେ 2 ମାସ ହୋଇଛି।
ଆପଣ କ'ଣ ତାକୁ କିଛି ବାହାର ଖାଇବା ଦେଉଛନ୍ତି କି?
କ୍ଷୀର, ବାହାର କ୍ଷୀର ପିଇବାକୁ ଦେଉଛି।
ଆପଣ କ'ଣ ଆପଣଙ୍କ ବେବିକୁ ମଦର ମିଲ୍କ ଫିଡ଼ିଂ କରାଉନାହାନ୍ତି କି?
ମୋତେ ନା ଫିଡ଼ିଂ କରେଇ ଆସେନି।
ମୋ ନିଜ ପିଲାକୁ 2 ମାସ ତଳେ ହରେଇବା ଆଉ ଶୂନ୍ୟରେ ଲୋପାମୁଦ୍ରା କୋଳରେ ଠିକ୍ ସେଇ 2 ମାସର ପିଲା ଆସିବା, ଏ ଦୁଇଟା ଯାକ କଥା ଭିତରେ ନିଶ୍ଚୟ କିଛି ନା କିଛି ସମ୍ପର୍କ ଅଛି। ଆଉ ସେ ସମ୍ପର୍କଟା କ'ଣ ମୋତେ ଯେମିତି ବି ହଉ ଖୋଜି ବାହାର କରିବାକୁ ପଡ଼ିବ, ଆଉ ସତଟା କ'ଣ ସେଟା ଜାଣିବାକୁ ପଡ଼ିବ। ସେଦିନ ରାତିରେ ମଦ ନିଶାରେ ସେ ଏଇଆ କହିଲେ କି ସେ ନପୁଂସକ ନୁହଁ, ଏ କଥା ସେ ପ୍ରମାଣ ବି କରିସାରିଛନ୍ତି। ଆଉ ସିଏ ହିଁ କେବଳ ବଳିୟାର ସିଂ ବଂଶକୁ ଆଗକୁ ନେଇକି ଯିବେ। ଏ ଦୁଇଟା ଯାକ କଥାର କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି। ଆଉ ତାପରେ ବିରାଜ ବାବୁ ଏକଥା କହିଲେ କି ସେ ଯଦି ପିଲା ଜନ୍ମ କରିପାରିବେ ତାହେଲେ ପୋଷ୍ୟପୁତ୍ର କାହିଁକି ଗ୍ରହଣ କରିବେ? କିନ୍ତୁ ଲୋପାମୁଦ୍ରା ତ ଜମା ପ୍ରେଗନେଣ୍ଟ ନଥିଲା, ତାହେଲେ ଏ ପିଲା କୋଉଠୁ ଆସିଲା? ହଁ, ମୁଁ ଯୋଉଟା ଭାବୁଛି ଯଦି ସେଇଟା ସତ ହେଇଥାଏ ତାହେଲେ ବିରାଜ ବଳିୟାର ସିଂ, ମୁଁ ତମ ବଳିୟାର ସିଂ ବଂଶକୁ ଧ୍ୱଂସ କରିଦେବି।
ରାଧିକା ମ୍ୟାଡ଼ାମ୍ ନିଦରେ ଶୋଇ ସାରିଲେଣି, ଆଉ ଏବେ ବୋଧେ ଘରର ଅନ୍ୟମାନେ ବି ଶୋଇପଡ଼ିବେଣି। ଆମକୁ ଯାହା ବି କରିବାର ଅଛି ଏବେ ହିଁ କରିବାର ଅଛି। ମୋତେ ମାଫ କରିଦେବ ରାଧିକା ମ୍ୟାଡ଼ାମ୍, ଆମେ ତମ ସାତ୍ୱିକ ହେଇପାରିଲୁନି ନା, ହେଇପାରିଲନି ଆମେ ତମ ସାତ୍ୱିକ।
ଏଠୁ ଚାଲି ଯାଉଛ? ହଁ, ଏଠି ରହିକି ବି ତମେ ଆଉ କ'ଣ କରିବ? ତମେ ଯାହା ଚାହୁଁଥିଲ ତମକୁ ତ ସବୁ କିଛି ମିଳିଗଲା। ହଁ, ତମ ଉଦ୍ଦେଶ୍ୟ ତ ପୁରା ହେଇଗଲା ନା? ଚାଲିଯିବ ଭଲ। ଆଚ୍ଛା, ସେ ଯେଉଁ ନେଡ଼ିଛି କ'ଣ ତା ନା ରାଧିକା, ସେ ଝିଅ ବିଷୟରେ କିଛି ଭାବିଛ ନା ନାଇଁ? ମନେ ପଡ଼ୁନଥିବ। ଆରେ ସେଇ ଝିଅ ଯିଏ ତତେ ବହୁତ ବିଶ୍ୱାସ କରେ, ହଁ, ନିଜ ଜୀବନକୁ ଖାତିର ନ କରିକି ତୋ ଜୀବନ ବଞ୍ଚେଇଥିଲା, ସେଇ ଝିଅ ତୁ ତାକୁ ଧୋକା ଦଉଛୁ? ତୁ ତା ବିଶ୍ୱାସକୁ ଭାଙ୍ଗି ଦେଇକି ଏମିତି କେମିତି ପଳଉଛୁ? କିରେ, ତୋ ଭିତରର ମାନବିକତା କ'ଣ ଏକଦମ ସରିଯାଇଛି? ଟଙ୍କା ପଇସା ଏସବୁ ପାଇଁ ତୁ ଏତେ ତଳକୁ ଖସି ଯାଇଛ ଯେ ତୋର ସେ ବିବେକ ଆଉ ନାହିଁ। ଏତେ ନୀତି ନିୟମ ପାପ ପୁଣ୍ୟ ଏସବୁ ମାନିକି ଚଳିଲେ କ'ଣଟା ହେଇଯିବ? ଏ ଦୁନିଆରେ ନୀତି ନିୟମ ଆଉ ମାନବିକତାର କୌଣସି ବି ମୂଲ୍ୟ ନାହିଁ। ଏସବୁ ହେଉଛି ଫମ୍ପା କଥା। ଆଜିକା ଦିନରେ କେବଳ ଜଣେ ହିଁ କଥା କୁହେ, ସେଇଟା ହେଉଛି ଟଙ୍କା। ଆଉ ଏମିତିରେ ବି ଏ ବୋବାଲ ଜଗା ଏଠି କେବଳ ଟଙ୍କା ପାଇଁ ଆସିଥିଲା, ଯେଉଁଟା ତାକୁ ମିଳିଗଲା, ତାହେଲେ ସେ ଏଠି ଆଉ କାହିଁକି ରହିବ? କ'ଣ ଭାବୁଛୁ ଜଗା? ଆରେ ଏସବୁ ଶୁଣିକି ଆଉ ତୁ ତୋ ଟାଇମକୁ ବର୍ବାଦ କରନା। ହଁ, ଯେତେ ଜଲ୍ଦି ପାରୁଛୁ ପଳା ଏଇଠୁ। ଦେଖ, ସାମ୍ନାରେ ଗେଟ୍ ବି ଖୋଲା ଅଛି। ଏ ମହଲବାଲା ଏ ଚୋରି ବିଷୟରେ ଜାଣିବା ପୂର୍ବରୁ ପଳା ଏଠୁ, ପଳା। ରହିଯା ଜଗା, ରହିଯା, ଏମିତି ଏଠୁ ପଳେଇ ଯାନି। ହଁ, ରାଧିକାକୁ ତୁ ଧୋକା ଦେନି। ଏ ତା କଥା ତୁ ଜମାରୁ ଶୁଣୁନା। ପଳା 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 ଏଠୁ। ଆରେ ଏଇଭଳିଆ ମୌକା ଆଉ ଜୀବନରେ କେବେ ବି ମିଳିବନି। ପଳା ଏଠୁ, ପଳା ପଳା।
ରହିଯାଅ, ରହିଯାଅ ସାଥୀ।
ନୂଆ ବୋହୂ